ନମସ୍କାର ଫ୍ରେଣ୍ଡସ୍, ମୁଁ ସାହୁ, ଆପଣ ଦେଖୁଛନ୍ତି ଆକ୍ଟିଭ୍ ସାହୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ କାଇନ୍ ମାଷ୍ଟରରେ ଆପଣ କିଭଳି ଭିଡ଼ିଓ ଏଡ଼ିଟିଂ କରିବେ, ଫଟୋରେ କିଭଳି ଏଡ଼ିଟିଂ କରିବେ, ଭିଡ଼ିଓ କିଭଳି ଏଡ଼ିଟିଂ କରିବେ, ଆନିମେସନ୍ କିଭଳି ଲଗାଇବେ, ଇଫେକ୍ଟ କିଭଳି ଲଗାଇବେ, ସବୁକିଛି ଆମେ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି ଏଡ଼ିଟିଂ ମାଧ୍ୟମରେ। ଚାଲନ୍ତୁ ଭିଡ଼ିଓ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା ତାହେଲେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କାଇନ୍ ମାଷ୍ଟର ଓପନ୍ ହେଇଯାଇଛି। ତ ଏବେ ଆମେ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଯେଉଁ ଆପଣ ଏଠି 16.9 ଦେଖୁଛନ୍ତି, ଏଇଟା ୟୁଟ୍ୟୁବ୍ ଭିଡ଼ିଓ ପାଇଁ, 9.6 ହେଲା ଏଇଟା ସର୍ଟ ଭିଡ଼ିଓ ପାଇଁ, 1.1 ହେଲା ଫେସବୁକ୍ ଭିଡ଼ିଓ ପାଇଁ। ତ ଆମେ ଏବେ ଏ 16.9 ଉପରେ କ୍ଲିକ୍ କରିବା। ଆମେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା। ତ ତାପରେ ଏଠି କ'ଣ କରିବା ଦେଖନ୍ତୁ, ଏ ଯେଉଁ ମିଡ଼ିଆ ଅଛି, ଏ ମିଡ଼ିଆ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ଗ୍ୟାଲେରୀ ପ୍ରଥମେ ଓପନ୍ ହେବ। ତାପରେ ଗ୍ୟାଲେରୀରେ ଆପଣ ଯଦି ଯେଉଁ ଭିଡ଼ିଓ ଆପଣ ଏଡ଼ିଟିଂ କରିବାକୁ ଚାହୁଁଥିବେ, ସେ ଭିଡ଼ିଓକୁ ଆପଣ ଏଠୁ ଆଣିପାରିବେ। ଦେଖନ୍ତୁ, ଏମିତି ଆସିଗଲା। ତାପରେ ଦେଖନ୍ତୁ, ପ୍ରଥମେ ତ ଭିଡ଼ିଓରେ ଆପଣ ଇଫେକ୍ଟ ଲଗେଇ ପାରିବେ କେମିତି। ଦେଖନ୍ତୁ, ଭିଡ଼ିଓ ପ୍ରଥମେ ଆମେ ପ୍ଲେ କରିବା। ତ ଭିଡ଼ିଓକୁ ମଝିରେ ଆମେ ଯଦି ଇଫେକ୍ଟ ଲଗାଇବାକୁ ଚାହିଁବା ଏଠୁ, ତ ମଝିରେ ଏଠି କ'ଣ କରିବା ନା ଭିଡ଼ିଓ ଉପରେ ପ୍ରଥମେ କ୍ଲିକ୍ କରିବା। ତାପରେ ଏଠି କ'ଣ କରିବା ନା ଦେଖନ୍ତୁ, ଏ ଯେଉଁ ଗୋଟେ କଇଁଚି ଚିହ୍ନ ଅଛି, ଦେଖୁଛନ୍ତି, ଏ ଯେଉଁ କଇଁଚି ଚିହ୍ନ ଅଛି, ଏ କଇଁଚି ଚିହ୍ନ ଉପରେ କ୍ଲିକ୍ କରିବା। ତାପରେ ଆକୁ କ'ଣ କରିବା ନା ଏ ଦେଖନ୍ତୁ, ଏ ଯେଉଁ ଅପସନ୍ ମଝିରେ ଅଛି, ଏଇ ଅପସନ୍ ଉପରେ କ୍ଲିକ୍ କରିକି ମଝିରେ ଏଠୁ ଭିଡ଼ିଓ କଟ୍ କରିବା। ତାପରେ ଟିକ୍ କରିଦେବା। ତାପରେ ଏଠି ଦେଖନ୍ତୁ ଆସିଲା, ଏଇ ମଝିରେ ଯେଉଁ ଏଇ କଟିଂ ଅପସନ୍ଟା ମଝିରେ ଦେଖୁଛନ୍ତି, ତ ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏସବୁ ଇଫେକ୍ଟ ଆସିବ ଏଠି। ଇଫେକ୍ଟ ଏଇଟା ଆଗରୁ କାଇନ୍ ମାଷ୍ଟରରେ ଇଫେକ୍ଟ ଅଛି। ଆପଣ ଚାହିଁଲେ ବି ଡାଉନଲୋଡ଼୍ କରିବାକୁ ଚାହିଁଲେ ବି ଏଠି ଏ ଯେଉଁ ଗେଟ୍ ମୋର୍ ଅଛି ଆସୁଛି, ଏଠି ଗେଟ୍ ମୋର୍ ଉପରେ କ୍ଲିକ୍ କରି ଏଠି ଇଫେକ୍ଟ ଆପଣ ଡାଉନଲୋଡ଼୍ ବି କରିପାରିବେ ଫ୍ରିରେ। ତ ଇଫେକ୍ଟ ବି ଆଗରୁ ଯେଉଁ ଆମର ପୂର୍ବରୁ କାଇନ୍ ମାଷ୍ଟର ଇଫେକ୍ଟ ଥାଏ, ସେ ଇଫେକ୍ଟ ଆମେ ଡାଉନଲୋଡ଼୍ ଏଠି ଇଫେକ୍ଟ ଦେଇପାରିବା। ଟ୍ରାଞ୍ଜାକ୍ସନ୍ ଇଫେକ୍ଟ, ଏହା ଉପରେ କ୍ଲିକ୍ କରିବା। ଏଠି ଆପଣ ଏଇଭଳି ଇଫେକ୍ଟ, ଯେକୌଣସି ଇଫେକ୍ଟ ଚାହିଁବେ ଏଠି ଆପଣ ଏଠି ଦେଇପାରିବେ। ଦେଖନ୍ତୁ, ଏସବୁ ଇଫେକ୍ଟ, ବିଭିନ୍ନ ଇଫେକ୍ଟ ଏଇଭଳି ଆସିବ। ଆପଣ ଯେମିତି ଚାହିଁବେ ସେମିତି ଏଠି ଲଗେଇ ପାରିବେ। ତ ହେଇଗଲା ଗୋଟେ। ଆପଣ ଦେଖିଲେ ଇଫେକ୍ଟ ପରେ ଆପଣ ପୁଣି କ'ଣ ସେ ଜାଣିବେ ନା ଆପଣ ଯଦି ଭିଡ଼ିଓର ଆପଣ ନେମ୍ ଦେବାକୁ ଚାହୁଁଥିବେ, ନେମ୍ କେମିତି ଦେବେ ନା ପୁଣି ସେମିତି ଏଇ ଲେୟାର୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଯେଉଁ ଟେକ୍ସଟ ଅଛି ଲେଖା ହେଇଛି, ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ନେମ୍ ଆପଣ ଟାଇପ୍ କରିକି ନେମ୍ ଦେଇପାରିବେ, ଆକ୍ଟିଭ୍ ସାହୁ ଏମିତି ଦେଇପାରିବେ। ତାପରେ ଆକୁ ଲେଟର୍କୁ ଡିଜାଇନ୍ କରିବାକୁ ଗଲେ ଏଇ ଆର୍ ଉପରେ କ୍ଲିକ୍ କରିବେ ଏଠି। ତାପରେ ଏଠି ଯେକୌଣସି ଡିଜାଇନ୍ ଚାହିଁବେ, ଏଠି ଆପଣ ବିଭିନ୍ନ ଡିଜାଇନ୍ ଆସିବ, ଏଠି ଆପଣ ଚାହିଁଲେ ଦେଇପାରିବେ। ତାପରେ ଟିକ୍ କରିବେ, ଦେଖନ୍ତୁ ଆସିଲା। ତାକୁ କଲର୍ ଦେବାକୁ ଚାହିଁଲେ ଏଇ ଉପରେ କ୍ଲିକ୍ କରିବେ, ଏଠି କଲର୍ ବି ଦେଇପାରିବେ, ଯେକୌଣସି କଲର୍। ଦେଖନ୍ତୁ, ଏଠି ବହୁତ କଲର୍ ଆସିବ। ଏଠି ଯେକୌଣସି କଲର୍ ଏଠି ଆପଣ ଦେଇପାରିବେ। ଏଠି ଯେକୌଣସି କଲର୍ ଚାହିଁବେ, ଏଠି ଆପଣ କଲର୍ ଏଠି ଦେଇପାରିବେ ଏଇଭଳିଆ। ତାପରେ ଏଠି ଆନିମେସନ୍, ଏଇ ଲେଟର୍କୁ ଆନିମେସନ୍ ଦେବା ପାଇଁ ଆପଣ ଏଠି କ'ଣ କରିବେ ନା ଦେଖନ୍ତୁ, ଆସିଲା ଏଠି ଇନ୍ ଆନିମେସନ୍। ତ ୟାର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏସବୁ ବିଭିନ୍ନ ଆନିମେସନ୍ ଏଇଭଳି ଆସିବ। ସବୁ ତଳୁ ତଳ ବିଭିନ୍ନ ଆନିମେସନ୍ ଆସିବ। ଯେମିତି ଚାହିଁବେ ସେମିତି ଏଠି ଆନିମେସନ୍ ସବୁ ଲଗେଇ ପାରିବେ। ବହୁତ ଆନିମେସନ୍ ଏଠି ଆସିବ। ଆପଣ କେମିତି ଆନିମେସନ୍ ଦେବାକୁ ଚାହୁଁଛନ୍ତି, ଆପଣ ପସନ୍ଦ ହିସାବରେ ଏଠି ଆପଣ ଏଠି ଏମିତି ଆନିମେସନ୍ ଦେଇପାରିବେ। ତାପରେ ଆର ଆଉଟ୍ ଆନିମେସନ୍ ଦେବାକୁ ଚାହିଁଲେ ଦେଖନ୍ତୁ, ଏଇ ଯେଉଁ ଅଛି, ଦେଖନ୍ତୁ ଏଠି, ଏଇଟା ହେଲା ଆଉଟ୍ ଆନିମେସନ୍। ଇନ୍ ସାରିଲେ ଏଇଟା ଆଉଟ୍। ଏ ଆଉଟ୍ ଆନିମେସନ୍ ଦେଇପାରିବେ। ଏମିତି ଯେମିତି ଚାହିଁବେ ସେମିତି ବହୁତ କିଛି ଆନିମେସନ୍ ଦେଇପାରିବେ। ଏଇଭଳିଆ ବହୁତ କିଛି ତାର ଇଫେକ୍ଟ ଆସୁଛି, ଆପଣ ବହୁତ ଆନିମେସନ୍ ଆସୁଛି, ଦେଇପାରିବେ। ହେଇଗଲା। ତାପରେ ଆଉ କ'ଣ ଦେବ? ଆଉ ଦେବା ଆପଣ ଯଦି ଆପଣ ଏଠି ଧର ସବସ୍କ୍ରାଇବ୍ ବଟନ୍ ଲଗାଇବାକୁ ଚାହୁଁଛନ୍ତି, କେମିତି ଦେବେ ନା ପୁଣି ସେ ଲେୟାର୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଠି ଗ୍ୟାଲେରୀ ଓପନ୍ ହେବ। ଆପଣ ଗ୍ୟାଲେରୀ ସବସ୍କ୍ରାଇବ୍ ବଟନ୍ ଆଗରୁ ରେଡ଼ି କରି ରଖିଦେବେ। ତାପରେ ଏଇଟା ଆଣିବେ, ସବସ୍କ୍ରାଇବ୍ ବଟନ୍ ଆସିଲେ ଦେଖନ୍ତୁ ଏଠି। ତ ଏଠି ଗ୍ରୀନ୍ ସ୍କ୍ରିନ୍କୁ କିଭଳି ହଟେଇବା? ଗ୍ରୀନ୍ ସ୍କ୍ରିନ୍କୁ ହଟାଇବାକୁ ଗଲେ ଆପଣ ପ୍ରଥମେ କ'ଣ କରିବେ ନା ଏ ଯେଉଁ ଆସିଲା ଦେଖନ୍ତୁ, ଏଠି କ୍ରୋମା କେ ଏଇଭଳି ଅପସନ୍ଟା ଆସିବ। ତ ଆପଣ ଏଠି ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆକୁ ଏନାବଲ୍ କରିଦେବେ। ଏନାବଲ୍ ଦେଖନ୍ତୁ ହଟିଗଲା। ତାକୁ ଏମିତି ଆଡ଼ଜଷ୍ଟ କରିଦେବେ, ଏମିତି ଏଇଭଳିଆ ଆଡ଼ଜଷ୍ଟ କରିଦେବେ, ଏଠି ଟିକ୍ କରିଦେବେ। ତାପରେ ଆକୁ ଏମିତି ବଡ଼ ସାନ ଆପଣଙ୍କ ହିସାବରେ କରିକି ଏଠି ସେଟ୍ କରିଦେବେ, ହେଲା। ତାପରେ ତାକୁ ଆପଣ ଇଫେକ୍ଟ ଲଗେଇ ପାରିବେ, ସେଭଳି ଇନ୍ ଆଉଟ୍ ଇଫେକ୍ଟ ଲଗେଇ ପାରିବେ ଏଇଭଳିଆ ଦେଖନ୍ତୁ। ତ ଭିଡ଼ିଓ କଟ୍ କରିବାକୁ ହେଲେ ଆପଣ ଭିଡ଼ିଓ ଏଇଠି ଏଣ୍ଡ ହେଉଛି, କଟ୍ କରିବାକୁ ହେଲେ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ପୁଣି ସେ କଇଁଚ ଉପରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ଅପସନ୍ ଅଛି ଏଠି, ଏହାର ଉପରେ କ୍ଲିକ୍ କଲେ ଭିଡ଼ିଓ ରାଇଟ୍ ସାଇଡ଼୍ କଟ୍ ହେଇଯିବ ଏଠି। ଏମିତି କଲେ ତାପରେ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଏଠି ଆସିବ ଗୋଟେ ଡିଲେଟ୍ର ଅପସନ୍ ଆସିବ। ଦେଖନ୍ତୁ, ଡିଲେଟ୍ ଅପସନ୍ ଆସିବ ଏଠି, ଡିଲେଟ୍ ଉପରେ କ୍ଲିକ୍ କରିବେ, କଟ୍ ହେଇଯିବ ଏଠି। ଏଭଳି କଟ୍ କରିପାରିବେ। ତ ଆପଣ ଯଦି କିଛି ଫଟୋ ଆପଣ ଲଗାଇବାକୁ ଚାହୁଁଛନ୍ତି, ତ ପୁଣି ସେ ଲେୟାର୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ, ଆପଣ ଏଠି ଫଟୋ ବି ଆପଣ ଦେଇପାରିବେ। ଦେଖାଇ ଦେଉଛି ଆପଣଙ୍କୁ, କୌଣସି ଫଟୋ ହେଉ, କୌଣସି ଡିଜାଇନ୍ ହେଉ, କୌଣସି କିଛି ଆପଣ ଦେବାକୁ ଚାହୁଁଛନ୍ତି, ଏମିତି ଆପଣ ଏଠି ଫଟୋ ଏମିତି ଏଠି ଏମିତି ସେଟ୍ କରିପାରିବେ। ଏଇଭଳିଆ ଏଠି ସେଟ୍ କରିକି ତାକୁ ଏମିତି ଆପଣଙ୍କର ଡ୍ୟୁରେସନ୍ ବଢ଼େଇଦେବେ ଏମିତି ଏଇଭଳିଆ। ତ ଆର ବହୁତ ଆଉ କିଛି ଜିନିଷ ଅଛି। ଭିଡ଼ିଓକୁ ଆପଣ ଯଦି ଆଡ଼ଜଷ୍ଟମେଣ୍ଟ କରିବାକୁ ଚାହିଁବେ, କଲର୍ ଆଡ଼ଜଷ୍ଟମେଣ୍ଟ ଦେଖନ୍ତୁ, ଏଇଟା ଲାଇଟ୍, ସରି, ଦେଖନ୍ତୁ, ଏ ଭିଡ଼ିଓକୁ ଆପଣ କଲର୍ ଆଡ଼ଜଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଡିପ୍ ଲାଇଟ୍ ଆପଣ କରିପାରିବେ ପୁରା ଆପଣଙ୍କ ହିସାବରେ। ଏଠି ଲାଇଟ୍ ଡିପ୍ ସବୁ କରିପାରିବେ, ଏମିତି ଆଡ଼ଜଷ୍ଟ ଏଠି ହେଇପାରିବ। ଆପଣ ଦେଖିକି ଯେମିତି କରିବା କଥା ଆପଣ ଏଠି କରିପାରିବେ ଏଇଭଳିଆ। ତାପରେ ଆଉ ଗୋଟେ ଅଛି କଲର୍ ଫିଲ୍ଟର। ଫିଲ୍ଟର ଆପଣ ବହୁତ କିଛି ଫିଲ୍ଟର ଏଠି ଦେଇପାରିବେ। ଏଇଭଳିଆ ଭିଡ଼ିଓର ଫିଲ୍ଟର ଲଗେଇ ପାରିବେ, ବିଭିନ୍ନ ଫିଲ୍ଟର ଏଠି ଆସିବ। ଆପଣ ଯେମିତି ଚାହିଁବେ ଏଠି ଫିଲ୍ଟର ଏଠି ଦେଇପାରିବେ। ଏଇଭଳିଆ ସବୁ ଫିଲ୍ଟର ଏଠି ଆପଣ ଏଠି ଲଗେଇ ପାରିବେ। ଏଇଭଳିଆ ଆପଣ ଆଗକୁ କାଇନ୍ ମାଷ୍ଟର ଧୀରେ ଧୀରେ ଶିଖିଲା ପରେ ଆଗକୁ ବହୁତ କିଛି ଇଫେକ୍ଟ ଆପଣ ଏଠି କାଇନ୍ ମାଷ୍ଟର ବିଷୟରେ ଜାଣିପାରିବେ। ବର୍ତ୍ତମାନ ନର୍ମାଲି ଏତିକି ଆପଣ ଜାଣିଲେ ଆପଣ ଭିଡ଼ିଓ ଏଡ଼ିଟିଂ ଆରାମସେ କରିପାରିବେ। ଆପଣ ଧୀରେ ଧୀରେ କଣ୍ଟିନ୍ୟୁ କାମ କଲେ, କାଇନ୍ ମାଷ୍ଟରରେ ଏଡ଼ିଟିଂ କଣ୍ଟିନ୍ୟୁ କଲେ ଆପଣ ଧୀରେ ଧୀରେ ଆଗକୁ ବହୁତ କିଛି ଜାଣିପାରିବେ। ତ ଭିଡ଼ିଓକୁ ସେଭ୍ କିଭଳି କରିବେ, ଗ୍ୟାଲେରୀ କିଭଳି ସେଭ୍ କରିବେ ନା ଦେଖନ୍ତୁ, ଏଠି ଗୋଟେ ଆସୁଛି ଏ ସେୟାର ଅପସନ୍। ଦେଖନ୍ତୁ, ଏ ସେୟାର ଅପସନ୍ ଆସୁଛି, ତ ଏ ସେୟାର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆସିଲା ଏକ୍ସପୋର୍ଟ। ଏକ୍ସପୋର୍ଟ ଉପରେ କ୍ଲିକ୍ କଲେ ଭିଡ଼ିଓଟି ଗ୍ୟାଲେରୀ ଆପଣଙ୍କର ଅଟୋମେଟିକ୍ ସେଭ୍ ହେଇଯିବ। ଦେଖନ୍ତୁ, ଏବେ ଭିଡ଼ିଓ କମ୍ପ୍ଲିଟ୍ ସେଭ୍ ହେଇଯାଇଛି ଗ୍ୟାଲେରୀ। ଏଇଭଳି ଆପଣ କରିକି ଭିଡ଼ିଓକୁ ସେଭ୍ କରିବେ।